କଟିବ ଆଜ୍ଞା।
100-200 ଟଙ୍କା କାଟିବ ବିପିଏଲ ବାଲାଟା।
କାହାର କଟି ନାହିଁ।
କେତେ କାଟିବ? ତମ ଆଖାଇ ବିଲ୍ କାଟିଛ।
100-200 କାହାର କଟି?
ନା କାଟିବ?
100-200 କାହାର?
ସାର୍, କ୍ଲାରିଫିକେସନ ଦିଅନ୍ତୁ। ଦେବେ, ଆପଣ ଲେଖିକି ଦିଅନ୍ତୁ, ଆମ ଅଣ୍ଡରରେ ନାହିଁ।
OERC already ତାର ଦେଇଦେଇଛି।
କଣ ଦେଇଛି ସାର୍? OERC ଦେଖନ୍ତୁ, OERC ଆଜି ପର୍ଯ୍ୟନ୍ତ କ୍ଲାରିଫିକେସନ ଦେଇପାରିନି ଆଉ।
ସିଏ ତ ଦେଇପାରୁନି, ଆମେ କିଏ ଦେଇପାରିବୁ?
ହାଁ? ତମେ ଦେଇପାରିବନି ତ କାହିଁକି ମାଗି ଆସିବ ପଇସା?
ଆମେ ଲାଇନ୍ ଦଉଛୁ ବୋଲି ପଇସା ମାଗୁଛୁ।
ଲାଇନ୍ ଦଉଛ ବୋଲି?
ଆଜ୍ଞା।
କେତେରେ କିଣିଛ? ଟାଟା ପାୱାର କେତେରେ କିଣିଛି?
ହେଟା ତ ଆପଣ
ତମେ 36 ପଇସା କାହିଁକି ଏକ୍ସଟ୍ରା ନବ?
ପାର୍ଟ ଅଫ OERC ମାନେ ସରକାର।
ତ OERC କାହିଁକି?
ଏଇଟା ହଉଛି ସରକାର। ଆପଣ ଭାବୁଛନ୍ତି କି ଟାଟା ପାୱାର କି ପ୍ରାଇଭେଟ ବୋଲି?
ଟାଟା ପାୱାର ସରକାର।
ଭାବୁଛନ୍ତି କି?
ତାହେଲେ କାହିଁକି ତମେ ଆଉଟସୋର୍ସିଂ ବାଲା ମରିଗଲେ ପଇସା ଟିକେ ଦେଇ ପାରବା?
ତାହେଲେ କାହିଁକି ସରକାର ପେନସନ କାହିଁ ଟାଟା ପାୱାର ଦଉଛି?
ହାଁ?
ସରକାର କାହିଁ?
ତମେ ଆଉଟସୋର୍ସିଂ ପିଲାଟେ ଲେଟିକିରି ମରିଗଲେ ତ ପଇସା ଟିକେ ଦେଇ ନାଇଁ ପାରବା, ସରକାର କାଣା ଦଉଛ?
ଆପଣ ଦେଇନାହାନ୍ତି। ଆପଣ ଦେଇଛନ୍ତି ତାଙ୍କୁ ପଚାରେ ତ।
କେମିତି ଦଉଛ? ପଇସା ଟିକେ ଦେଇ ନାଇଁ ପାରବା।
ଆପଣ ପଚାରିକି ଦେଖନ୍ତୁ, ଆପଣ ଯଦି ଦେଇଛନ୍ତି ଆପଣ ବା ନ ଆପଣ ଦେଇଛନ୍ତି ବୋଲି କୁହନ୍ତୁ।
ଆମେ ବି ଥିଲୁ ହଁ ଉଲୁଣ୍ଡା କେସରେ। ତମେ ଦେଇ ନାଇଁ ପାରିଲା ପରେ। ଆମେ ଉଲୁଣ୍ଡା କେସରେ ଥିଲୁ।
ଆଜ୍ଞା, ଆପଣ
ଆମେ ଉଲୁଣ୍ଡା କେସରେ ଥିଲୁ, ତମେ ନାଇଁ ଦେଇ।